ରାତିର ଅନ୍ଧକାରରେ ନିଆଁରେ ଜଳିଗଲା ସୁନାର ଘର। କିଏ ନିଆଁର ଅଙ୍ଗାରଠୁ ପାଠ ପଢ଼ିବା ବହି ଖୋଜୁଛି ତ ଆଉ ଖୋଜୁଛି ବଞ୍ଚି ଯାଇଥିବା ଆବାସପତ୍ର। ନିଆଁର ପ୍ରଖର ଏତେ ଥିଲା ଯେ ଆଜି ସବୁ ସର୍ବସ୍ୱାନ୍ତ କରିଦେଇଛି ପୁରା ପରିବାରକୁ। କୁନି କୁନି ପିଲାମାନେ ଜଳିଯାଇଥିବା ନିଆଁରୁ କୁନି ହାତରେ ଖୋଜୁଛନ୍ତି ଜଳିଯାଇଥିବା ଅଙ୍ଗାର ବୋଳା ବହିକୁ ତ ଆଉ କିଏ ଖୋଜୁଛି ନିଆଁ ଧାସରୁ ବଞ୍ଚିଥିବା ଆବାସପତ୍ର। ଆଖିରୁ ଧାର ଧାର ହୋଇ ଲୁହ ଝରିଯାଉଛି, ଆଉ କେଉଁଠି ନିରୀହ ଆଖିରେ ଖୋଜୁଛି ଧୂଆଁ ଧାସରୁ ବଞ୍ଚି ଯାଇଥିବା ବହିର ଅକ୍ଷର। କାରଣ ସର୍ଟ ସର୍କିଟ ପାଇଁ ଆଖି ପିଛୁଳାକେ ମୁଠାଏ ପାଉଁଶ ହେଇଯାଇଛି ସୁନାର ଘର। ବର୍ଷ ବର୍ଷର ସାଇତି ଆବାସ ପତ୍ର ଅଙ୍ଗାର ଭର୍ତ୍ତି ଏ ଘର ଭିତରୁ କିଛି ଯେ ବଞ୍ଚି ଯାଇଥିବ ତାହାର ଆଶା କମ୍। ତଥାପି ମନକୁ ବୁଝାଇ କିଛି ଖୋଜିବାକୁ ପ୍ରୟାସ କରୁଛନ୍ତି ପୁରା ପରିବାର। ଏମିତି କିଛି ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଲୁଡ଼ା ଗ୍ରାମର ସୁଶୀଲ ମହନ୍ତଙ୍କ ପରିବାରରେ। ଗ୍ରାମର ମଣ୍ଡିବାଡ଼ି ନିକଟରେ ଯାତ୍ରା ବସିଥିବାରୁ ପରିବାରରେ ସମସ୍ତେ ଯାତ୍ରା ଦେଖିବା ପାଇଁ ଯାଇଥିଲେ। କିନ୍ତୁ ଯାତ୍ରା ଦେଖିଥିବା ବେଳେ ଖବର ଆସିଲା ଘରେ ନିଆଁ ଲାଗିଯାଇଛି। ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ପରିବାର ଲୋକେ ଏବଂ ଗ୍ରାମବାସୀ। କିନ୍ତୁ କିଛି ବୁଝିବା ଆଗରୁ ରାତିର ଅନ୍ଧକାରରେ ନିଆଁରେ ଜଳିଗଲା ସବୁ କିଛି। ଦମକଳ ବାହିନୀ ଆସି ନିଆଁ ଲିଭାଇବା ପରେ ବଞ୍ଚି ଯାଇଥିବା ଆବାସପତ୍ରକୁ ଅଣ୍ଡାଳୁଛନ୍ତି ସୁଶୀଲ ଓ ତାଙ୍କ ପତ୍ନୀ ଏବଂ ଦୁଇ ପିଲା। ସର୍ବଶାନ୍ତ ହେଇଯାଇଛନ୍ତି ପୁରା ପରିବାର। ଆବାସପତ୍ର ସହିତ ଜରୁରୀ କାଗଜପତ୍ର, ଟଙ୍କା, ଗହଣା, ଖାଦ୍ୟ ଶସ୍ୟ, ଗାଈ ସବୁ ଜଳିପୋଡ଼ି ପାଉଁଶ ହେଇଯାଇଛି। ଏବେ ଖାଇବେ କ'ଣ, ରହିବେ କୋଉଠି, ସେଇ ଚିନ୍ତାରେ ପୁରା ପରିବାର। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
କର୍ତ୍ତବ୍ୟ ନ୍ୟୁଜ୍, ଆପଣଙ୍କ ନ୍ୟାୟ ଆମର କର୍ତ୍ତବ୍ୟ।